ମାଁ ମୁଙ୍ଗେ ଦେବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୁକଳପୁର ଗ୍ରାମର ମାଁ ମୁଙ୍ଗେ ଦେବୀ ଯୁବକ ସଂଘ ଆନୁକୂଲ୍ୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୁରୁବାର ଅପରାହ୍ନରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଖୁଦ ପେଚ ଦଳ କେନ୍ଦୁକୁଡ଼ାକୁ 1-0 ଗୋଲ ଦେଇ ବିଜୟୀ ହୋଇଛି। ଦ୍ୱିତୀୟ ମ୍ୟାଚ୍ରେ ବିନୋପୁର ଦଳ ତୁର୍ଲିକୁ 2 ଗୋଲରେ ପରାସ୍ତ କରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମାଝୀ, ସମ୍ମାନିତ ଅତିଥି ଭାବେ ବିଶ୍ୱନାଥ ମାଝୀ, ମୁଖ୍ୟ ବକ୍ତା ଭାବେ ହେମନ୍ତ ମାଝୀ, ସଭାପତି ତୁଳସୀରାମ ମାଝୀ ସମେତ ନବୀନ୍ଦ୍ର ମାଝୀ, ନରସିଂହ ମାଝୀ, ସଦନ ମାଝୀ, ଗିରିଧାରୀ ମାଝୀ, ବନମାଳୀ ନାଗ, ହରିସିଂ ମାଝୀ, କୁମର ମାଝୀ, ରିଖିରାମ ମାଝୀ, ପରେଶ ମାଝୀ, ପରେଶ୍ୱର ମାଝୀ ସମେତ ଯୁବ ଗୋଷ୍ଠୀ ସାହାଯ୍ୟ କରୁଛନ୍ତି। ଖେଳ ପରିଚାଳନା ସୁଭାଷ ଯୋଶୀ କରୁଥିବା ବେଳେ ମହେନ୍ଦ୍ର ବାଗ ଧାରା ବିବରଣୀ ପ୍ରଦାନ କରିଥିଲେ। ଏଥିରେ ମୋଟ 16ଟି ଦଳ ଅଂଶଗ୍ରହଣ କରିବେ ଓ ଆସନ୍ତା 17 ତାରିଖରେ ଉଦ୍ଯାପନୀ ହେବା ସୂଚନା ମିଳିଛି। Bureau report, OT 24 fast news.
ମୁଇଁ ଭୁବନେଶ୍ୱର ମାଝୀ। ଆରୁ ଆଜି ମୋର ଗୌରବର ଦିନ ଯେ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି। ଏ ପରିପ୍ରେକ୍ଷୀରେ ମୁଁ କହିବି, ଏଇଟା ତ ଗୋଟେ ଐତିହାସିକ ଦିବସ ଆଜି ସୃଷ୍ଟି ହେଇଛି ନୂଆ କରି ସମଗ୍ର ଅଞ୍ଚଳର ଯୁବକମାନଙ୍କୁ ନେଇକରି। ତାର ଆଗରୁ କରୁଥିଲେ, 5 ବର୍ଷ ଖଣ୍ଡେ ହେଲା ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟଟା ବନ୍ଦ ଥିଲା। ବର୍ତ୍ତମାନ ଏ ଅଞ୍ଚଳର ସମସ୍ତଙ୍କ ପରାମର୍ଶ ନିଶ୍ଚୟ କରିଥିବେ ଇଏ ମୁଙ୍ଗେ ଦେବୀ ଯୁବକ ସଂଘ ସୁବଲପୁର ତରଫରୁ, ଏବଂ ଆଜିକାର ଦିବସରେ ଯେଉଁ ଆୟୋଜନ କରିଛନ୍ ଯେତିକି ଏତିକିରେ ମୁଁ ମନମୁଗ୍ଧ ଅଛି। ତ ଆଗାମୀ ଦିନରେ ଏମାନେ ନିଶ୍ଚିତ ଭାବରେ ଅଧିକା କରିବେ। ତ ଆଜି ଯେତିକି ଆୟୋଜନର ବ୍ୟବସ୍ଥା ହେଇଛି ଯଥେଷ୍ଟ। କାହିଁକି ମୁଁ ଆହୁରି ଭଲ ହେଇଥାନ୍ତା କହିବି, ମାନେ ପ୍ରଥମ ଅବସ୍ଥାରେ ଦୀର୍ଘ 5 ବର୍ଷ ନିରବଚ୍ଛିନ୍ନ ବନ୍ଦ ଥିଲା, ଆଉ ଆଜି ଯେଉଁ ଆୟୋଜନ କରାଯାଇଛି ଏବଂ ଦର୍ଶକମାନେ ମଧ୍ୟ ଚାରିପଟେ ମୁଁ ଯାହା ଦେଖୁଛି ଯେ ଉତ୍ସାହ ସହିତ ଆସି ଖେଳକୁ ଉପଭୋଗ କରୁଛନ୍ତି। ଏ ଅବସରରେ ଆଜି ଏଇଟା ବି ଗୋଟେ ନୂଆ ପଡ଼ିଆ ଏବଂ ନୂଆ ଯୁବକ ସଂଘ ହେଇପାସେ। ଯଦି ବି ଯୁବକ ସଂଘ ଥିଲା ସେତେବେଳେ ଅଲଗା କଥା, ଆଜି ନୂଆ ଯୁବକ ସଂଘକୁ ନୂଆ ପଡ଼ିଆ ଏବଂ ନୂତନ ହିସାବରେ ଗୋଟେ ଐତିହାସିକ ଦିବସକୁ ଆଜି ଆରମ୍ଭ କରିଛନ୍ତି, ଯେଉଁଟାକି ଅଞ୍ଚଳର ଛୋଟ ଛୋଟ ଖେଳାଳିମାନଙ୍କ ଦେଖେଇ ଭବିଷ୍ୟତରେ ସେମାନଙ୍କୁ ଗୋଟିଏ ବଡ଼ ବଡ଼ ଖେଳାଳିରେ ପରିଣତ କରିବାରେ ସହାୟକ ହେବ। ଏତିକି କହି ମୋର ବକ୍ତବ୍ୟ ବନ୍ଦ
ମନେ କରୁଛି। ଯେହେତୁ ଏଇ ମାଁ ମୁଙ୍ଗେ ଦେବୀ ଯୁବକ ସଂଘ ଅନୁକୂଲ୍ୟରେ ହେଉଥିବା ମାଁ ମୁଙ୍ଗେ ଦେବୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋତେ ପ୍ରେସିଡେଣ୍ଟ ପଦରେ ମନୋନୀତ କରିଥିବାରୁ ମୁଁ ଧନ୍ୟ ମନେ କରୁଛି। ତଥାପି ଆମରି ଅଞ୍ଚଳର କ୍ରୀଡ଼ା ହେଉଛି ମଣିଷ ଜୀବନର ଏକ ଅଙ୍ଗାଅଙ୍ଗୀ ଜଡ଼ିତ। ତେଣୁକରି ମଣିଷ ଜୀବନରେ ଖେଳର ସ୍ୱଚ୍ଛତା ସ୍ଥାନ ରହିଛି। ତେଣୁକରି ଏହି ସାଂସାରିକ ଜୀବନଯାପନ ପାଇଁ ଖେଳ କୌତୁକର ନିହାତି ଆବଶ୍ୟକ ଅଛି। ବର୍ତ୍ତମାନ ଶାରୀରିକ ସମ୍ବୋଧନ ନିବେଦନ ଅବସରରେ ଖେଳ କୌତୁକ କରିବାକୁ ଅତି ଜରୁରୀ। ତ ବର୍ତ୍ତମାନ ଆମ ଗାଁରେ ଖେଳ ପଡ଼ିଆ ନଥିଲା, ଯଦି ବି ଥିଲା ସେଟା ମୋର ଡାବରି ଗାଁ ଗ୍ରାମ ଅନୁସାରେ ଗୋଟିଏ ଖେଳ ପଡ଼ିଆ ଥିଲା। ସେ ଖେଳ ପଡ଼ିଆ ବର୍ତ୍ତମାନ ତାର ସ୍ଥିତି ଅଲଗା ଅବସ୍ଥାରେ ଅଛି। ତେଣୁ ଦେଖିଲେ ଏ ଅଞ୍ଚଳର ଆମ ଗାଁର ଯୁବକ ପିଲାମାନେ ତ ଖେଳକୁ କେମିତି ଆଗକୁ ନେମୁ, ତେଣୁକରି ଗୋଟିଏ 5-6 ବର୍ଷ ହେଲାଣି ଖେଳ ପଡ଼ିଆଟି ତିଆରି କରି ପ୍ରଥମ କରି ଏହି ଅଞ୍ଚଳର ଏ ଗ୍ରାମ ଲାଗି ଗୋଟିଏ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ସର୍ଟ ଦିନ ଭିତରେ ଆୟୋଜନ କରି ଏହି ଖେଳକୁ ପ୍ରଥମ ଦିନରେ ସୁରୁଖୁରୁରେ।
ଦର୍ଶକମାନେ ଅନୁଭବ କରୁଥିବାରୁ ମୁଁ ଧନ୍ୟ କରୁଛି। ଏତିକି ହିଁ ମୋର ବକ୍ତବ୍ୟ ବନ୍ଦ କରୁଛି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।